କେନାଲ ବନ୍ଧରେ କୁଢ଼ କୁଢ଼ ସରକାରୀ ଔଷଧ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ କେନାଲ ବନ୍ଧ କଡ଼ରେ ଦରକାରୀ ଔଷଧ ସବୁ ପଡ଼ି ରହିଛି। ଗରିବ ଅସହାୟଙ୍କୁ ମେଡିସିନ ଟିକେ ସଠିକ୍ ଭାବେ ମିଳୁନଥିବା ବେଳେ ଏତେ ମାତ୍ରାର ମେଡିସିନ ସବୁ ପଡ଼ିଥିବା ନେଇ ଚର୍ଚ୍ଚା ପାଲଟିଛି। ସବୁଠୁ ବଡ଼ କଥା ହେଲା, ଔଷଧ ଖୋଳ ଉପରେ ରାଜ୍ୟ ସରକାରଙ୍କ ଲୋଗୋ ଲାଗିଥିବା ବେଳେ ଏହା ବିକ୍ରୟ ପାଇଁ ଉପଲବ୍ଧ ନୁହେଁ ବୋଲି ଲେଖା ରହିଛି। ତେବେ କିଏ ଏତେ ମାତ୍ରାର ମେଡିସିନ ସବୁ ଆଣି ଫିଙ୍ଗିଲା? କାହିଁକି ଗରିବଙ୍କ ବିତରଣ ପାଇଁ ଥିବା ଔଷଧ ଏଠାରେ ଫିଙ୍ଗାଗଲା? ଗରିବ ରୋଗୀଙ୍କୁ ସଠିକ୍ ଭାବେ ମେଡିସିନ ଟିକେ ମିଳୁନଥିବା ବେଳେ ଏତେ ମାତ୍ରାରେ ମେଡିସିନ ସବୁ ଫିଙ୍ଗା ଯାଉଛି। ରାଜ୍ୟ ସରକାରଙ୍କ ଔଷଧ ନିଗମ ପକ୍ଷରୁ ପ୍ରତ୍ୟେକ ସରକାରୀ ଡାକ୍ତରଖାନାକୁ ପ୍ରତି ମାସରେ ଔଷଧ ଯୋଗାଇ ଦିଆଯାଇଥାଏ। ବିଭିନ୍ନ ରୋଗ ପାଇଁ ରୋଗୀଟିଏ କିଭଳି ମାଗଣାରେ ଔଷଧ ପାଇବେ, ସେଥିପାଇଁ ନିରାମୟ ଯୋଜନାରେ ସରକାର ଔଷଧ ଯୋଗାଇଥାନ୍ତି। ହେଲେ ସବୁଠୁ ଦୁଃଖର କଥା, ରୋଗୀଙ୍କୁ ବଣ୍ଟନ ପାଇଁ ଆସିଥିବା ଔଷଧକୁ ବାହାରେ ଅଦରକାରୀ ଭାବେ ଫିଙ୍ଗି ଦିଆଯାଉଛି। ସମସ୍ତ ମେଡିସିନ ଡାକ୍ତରଖାନାରେ ଗଚ୍ଛିତ ଔଷଧ ବୋଲି ଜଣାପଡ଼ିଛି। ହେଲେ ରୋଗୀମାନଙ୍କୁ ଦିଆ ନଯାଇ କିଭଳି ଏହିସବୁ ବାହାରେ ଫିଙ୍ଗି ଦିଆଯାଇଛି, ତାହା ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ପ୍ରତିନିଧି ଶଶିଭୂଷଣ ସ୍ୱାମୀ ଯୋଡ଼ିଛନ୍ତି। ଶଶିଭୂଷଣ, କେନାଲ ବନ୍ଧରେ ଯେଉଁ କୁଢ଼ କୁଢ଼ ଔଷଧ ପଡ଼ି ରହିଛି, ଏଠାରେ କିଏ ଫିଙ୍ଗିଛି ଏବଂ ଏହିସବୁ ମେଡିସିନର ଏକ୍ସପାୟରି ଥିଲା କି ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ ଲିପି, ଆଜି ଭଦ୍ରକ ଜିଲ୍ଲା ଯୋଉ ଭଣ୍ଡାରୀ ପୋଖରୀ ଅଛି, ଭଣ୍ଡାରୀ ପୋଖରୀ ନିକଟରେ 3 ନମ୍ବର ହାଇ ଲେଭେଲ କେନାଲ ଅଛି। ସେ କେନାଲ ବନ୍ଧ ନିକଟରେ ସକାଳୁ ଆଜି କିଛି ଲୋକ ଦେଖିବାକୁ ପାଇଲେ, ସରକାରୀ ମେଡିକାଲର ଡେଟ୍ ଅଛି କିନ୍ତୁ ଲକ୍ଷାଧିକ ଟଙ୍କାର ଔଷଧ ରାସ୍ତା କଡ଼ରେ ପଡ଼ିଛି, ଯାହାକୁ ଦେଖିଲା ପରେ ଲୋକମାନେ ବିଭିନ୍ନ ମେଡିକାଲ ବିଭାଗୀୟ ଅଧିକାରୀମାନଙ୍କୁ ସୂଚନା ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ସ୍ଥାନୀୟ ଅଞ୍ଚଳର ଲୋକମାନଙ୍କର ଭିଡ଼ ମଧ୍ୟ ଦେଖିବାକୁ ମିଳିଥିଲା। କିନ୍ତୁ ସବୁଠାରୁ ବଡ଼ କଥା ହେଲା, ଏ ଯୋଉ ମେଡିସିନ ଲୋକମାନଙ୍କ ପାଇଁ ରାଜ୍ୟ ସରକାର, କେନ୍ଦ୍ର ସରକାର ଯୋଗାଉଛନ୍ତି ମାଗଣା ଔଷଧ, କିନ୍ତୁ ତାକୁ କେଉଁ ପରିସ୍ଥିତିରେ କାହିଁକି ଏଭଳି ପରିସ୍ଥିତିରେ ତାକୁ ପକା ହେଲା ରାସ୍ତା କଡ଼ରେ, ତାକୁ ନେଇ ଉଠିଛି ପ୍ରଶ୍ନ। ଏବଂ ଅନ୍ୟପକ୍ଷରେ ଆମେ ଯେତେବେଳେ ଜିଲ୍ଲା ବିଭାଗୀୟ ଅଧିକାରୀ ସିଡିଏମକୁ ଯେତେବେଳେ ପଚାରିଥିଲୁ ଏ ବିଷୟରେ, ସିଡିଏମ କହିଛନ୍ତି ଘଟଣା ବିଷୟରେ ମୁଁ ଜାଣିନାହିଁ, କିନ୍ତୁ ଯଦି ମୋ ପାଖକୁ ପରବର୍ତ୍ତୀ ସମୟରେ ସୂଚନା ଅଛି, କିନ୍ତୁ କିଏ କୋଉ ପରିସ୍ଥିତିରେ ଏଭଳି କାଣ୍ଡ କରାଇଛି ତାର ନିଶ୍ଚିତ ଭାବରେ ତଦନ୍ତ ହବ, ଆଉ ତଦନ୍ତ ହେଲା ପରେ ନିଶ୍ଚିତ ଦୋଷୀ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସୂଚନା ଦେଇଛନ୍ତି ଲିପି।
ନିହାତି ରୂପେ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିନ୍ତୁ ଆଉ ଗୋଟିଏ କଥା, ଏଥିରେ ସରକାରୀ ଲୋଗୋ ରହିଛି, ତେବେ ହୁଏତ କୌଣସି ସରକାରୀ ମେଡିକାଲରୁ ଏହାକୁ ଆଣି ଏଠି ଫିଙ୍ଗି ଦିଆଯାଇଛି, ଆଉ ଯିଏ ବି ଫିଙ୍ଗିଥିବ ସେଇଠାକାର କର୍ମଚାରୀ ହୋଇଥିବ। ଏ ବାବଦରେ ପୋଲିସକୁ କିଛି ସୂଚନା ମିଳିପାରୁଛି କି ନାହିଁ?
ଚାହିଁବି ପ୍ରଥମେ ଆଜି 5ଟି ସଚିବ ଭିକେ ପାଣ୍ଡିଆନ ଆଜି ଭଦ୍ରକ ଗସ୍ତ ଅଛନ୍ତି। 2 ଦିନ ଗସ୍ତ ତାଙ୍କର ଭଦ୍ରକ, ଆଜି ଭଦ୍ରକ ଗସ୍ତ, ଆସନ୍ତାକାଲି ଧାମନଗର, ଚାନ୍ଦବାଲି, ଭଣ୍ଡାରୀ ପୋଖରୀ। ଯେହେତୁ ଭଣ୍ଡାରୀ ପୋଖରୀରେ ଆସନ୍ତାକାଲି ତାଙ୍କର କାର୍ଯ୍ୟକ୍ରମ ଅଛି, ତା ପୂର୍ବରୁ ଯେହେତୁ ମେଡିକାଲ ସେ ସମସ୍ତ ସରକାରୀ କାର୍ଯ୍ୟକୁ, ସରକାରୀ ଉନ୍ନୟନ କାର୍ଯ୍ୟର କିଭଳି ଚାଲିଛି ତାର ତଦାରଖ କରିବା ପାଇଁ ଆସୁଛନ୍ତି ଭଦ୍ରକ ଜିଲ୍ଲାକୁ 2 ଦିନିଆ କାର୍ଯ୍ୟକ୍ରମରେ। ଯେହେତୁ ଗତକାଲି ଆସନ୍ତାକାଲି ଭଣ୍ଡାରୀ ପୋଖରୀ ଯିବାର କାର୍ଯ୍ୟକ୍ରମ ଅଛି ଏବଂ ବ୍ଲକ ଯିବେ ଏବଂ ମେଡିକାଲ ମଧ୍ୟ ଯିବେ, ନିଶ୍ଚିତ ଭାବରେ କିଛି କୋଉଠି ନା କୋଉଠି ଭୟ ରହିଛି, କିଛି ନା କିଛି ଗୋଟେ ଘଟିଛି। ସ୍ୱାସ୍ଥ୍ୟ ବିଭାଗ ଭଣ୍ଡାରୀ ପୋଖରୀ ଯୋଉ ପିଏଚସି ଅଛି, କିଛି ଗୋଟେ ଘଟିଛି ଯାହା ଫଳରେ କି ଏଭଳି ପରିସ୍ଥିତି ଦେଖାଦେଇଛି ଏବଂ ରାସ୍ତା କଡ଼ରେ ମେଡିସିନ ସେମାନେ ପକେଇଛନ୍ତି, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। କିନ୍ତୁ ପରବର୍ତ୍ତୀ ସମୟରେ ତଦନ୍ତ ପରେ ନିଶ୍ଚିତ ଜଣାପଡିବ କିଏ ପକେଇଛି, କୋଉ ପରିସ୍ଥିତିରେ କାହିଁକି ପକେଇଛନ୍ତି। ଲିପି।
ଧନ୍ୟବାଦ ଶଶିଭୂଷଣ ଆପଣଙ୍କର ଅଧିକ ସୂଚନା ପାଇଁ।